ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଗୋଟେ ମୁଖ୍ୟ ଟପିକ୍ ପ୍ରୋନାଉନ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, noun, pronoun, adjective, verb, adverb, preposition, interjection, conjunction, ତା ଭିତରୁ ପ୍ରୋନାଉନ୍ ହେଉଛି ଗୋଟେ most important parts of speech. ଏ ପ୍ରୋନାଉନ୍ କ'ଣ, କାହିଁ ତାକୁ ଆମେ ପ୍ରୋନାଉନ୍ କହିବା, ପ୍ରୋନାଉନ୍ କେତେ ପ୍ରକାରର, ପୁରା ଡିଟେଲରେ ଏ ଟୁ ଜେଡ଼୍ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ପ୍ରୋନାଉନ୍ ଉପରେ ଆପଣଙ୍କର କୌଣସି ଡାଉଟ୍ ଆଉ ରହିବନି। ଆପଣ କୌଣସି ଭିଡ଼ିଓ ବି ଆଉ ଦେଖିବା ଦରକାର ନାହିଁ ପ୍ରୋନାଉନ୍ ଉପରେ। ଓକେ, ସୋ ପ୍ରୋନାଉନ୍କୁ ଆଜି ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, what is pronoun? Pronoun କ'ଣ ନା, ପ୍ରୋନାଉନ୍ ହେଉଛି ଗୋଟେ ୱାର୍ଡ଼, ଓକେ, ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଗୋଟେ ୱାର୍ଡ଼ ଏଇଟା, okay, that replace a noun to avoid repetition. ଆମେ ସେଣ୍ଟେନ୍ସରେ ବାରମ୍ବାର ଗୋଟେ ନାଉନ୍ର ନାଁ ନ ନେଇ ସେ ନାଉନ୍ ବଦଳରେ ଯେଉଁ ୱାର୍ଡ଼ଟି ଆମେ ୟୁଜ୍ କରିବା, ତାକୁ ଆମେ କହିବା ପ୍ରୋନାଉନ୍। ମୁଁ କହିବି ରାମ ଗୋଟେ ଭଲ ପିଲା, ରାମର ଗୋଟେ କାର୍ ଅଛି, ରାମର ଡେଲି ରାମ ସ୍କୁଲକୁ ଯାଏ, ରାମର ବାପା ସେ ଅଫିସରେ କାମ କରନ୍ତି। ରାମ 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 ବାରମ୍ବାର ନ କହି ମୁଁ ରାମ ବଦଳରେ ଦୁଇ ତିନିଟା ୱାର୍ଡ଼ ୟୁଜ୍ କରିବି, ତାକୁ କୁହାଗଲା ପ୍ରୋନାଉନ୍। ତ ପ୍ରଥମ ସେଣ୍ଟେନ୍ସରେ ମୁଁ ରାମ ଲଗେଇ କହିପାରିବି ରାମ ଗୋଟିଏ ଭଲ ପିଲା। ତାପରେ ରାମର ଗୋଟେ କାର୍ ଅଛି ମୁଁ ନ କହି ତାର ଗୋଟେ କାର୍ ଅଛି, ତାଙ୍କ ବାପା ସେଠି ସେ ଅଫିସରେ ଚାକିରି କରନ୍ତି। ମୁଁ ଯେଉଁ ତାର ଆଉ ତାଙ୍କ ବାପା କହିଲି, ଏ ଯେଉଁ ତାର ଆଉ ତାଙ୍କର ବାପା, ଏଇ ଯେଉଁ ୱାର୍ଡ଼ ଗୁଡ଼ା ରାମ ପାଇଁ ମୁଁ ୟୁଜ୍ କଲି, ସେଇ ୱାର୍ଡ଼କୁ ଆମେ କହିବା ପ୍ରୋନାଉନ୍। ବୁଝିହେଲା? ଦେଖନ୍ତୁ, ଏଇସବୁ ୱାର୍ଡ଼ ଗୁଡ଼ା ହେଉଛି ପ୍ରୋନାଉନ୍। ହି ଗୋଟେ ପ୍ରୋନାଉନ୍, ସି ଗୋଟେ ପ୍ରୋନାଉନ୍, ଇଟ୍ ଗୋଟେ pronoun, they, you, we, him, her, them, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ପ୍ରୋନାଉନ୍। ଓକେ, ମୁଁ ଦେଇକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିବି Rabi is my friend, ରବି ହେଉଛି ମୋର ସାଙ୍ଗ। He lives in Bhubaneswar. ଏ ଯେଉଁ ହିଟା ୟୁଜ୍ କଲି, ମୁଁ କାହା ପାଇଁ ୟୁଜ୍ କଲି? ମୁଁ ଏ ରବି ପାଇଁ ୟୁଜ୍ କଲି। ସେଥିପାଇଁ ଏ ଯେଉଁ ହି ଯେଉଁ ୱାର୍ଡ଼ଟି ଇଏ ରବିକି ଏଠି ରିପ୍ଲେସ୍ କଲା, ରବି ବଦଳରେ ଏଠି ଲେଖାଗଲା, ଏଇ ହିଟାକୁ କହିବା ଆମେ ଏଠି ପ୍ରୋନାଉନ୍। ଓକେ, ଏ ହି ରିପ୍ଲେସ୍ କଲା ରବିକି, ସେଥିପାଇଁ ରବି ହେଉଛି ନାଉନ୍ ଆଉ ହି ହେଉଛି ଏଠି pronoun. Okay, so why it is called pronoun? କାହିଁ ତାକୁ ଆମେ କହିବା ପ୍ରୋନାଉନ୍ ନା, ୱାର୍ଡ଼ ପ୍ରୋନାଉନ୍ଟା ଲାଟିନ୍ ୱାର୍ଡ଼ରୁ ଆସିଛି ପ୍ରୋ। ପ୍ରୋ ମାନେ ଇନ୍ ପ୍ଲେସ୍ ଅଫ୍, ନାଉନ୍ ମାନେ ତ ନା ଆଉ ନେମ୍ ଆଉ, ତେଣୁ ଇନ୍ ପ୍ଲେସ୍ ଅଫ୍, ଫର୍ ବା ଇନ୍ ପ୍ଲେସ୍ ଅଫ୍ ପ୍ରୋ ମାନେ। ତେଣୁ ନାଉନ୍ ଫର୍, ନାଉନ୍ ପାଇଁକା, ଇନ୍ ପ୍ଲେସ୍ ଅଫ୍ ନାଉନ୍ ଯେଉଁ ୱାର୍ଡ଼ଟି ୟୁଜ୍ ହେଲା, ତାକୁ ଆମେ କହିବା ପ୍ରୋନାଉନ୍। ସୋ ପ୍ରୋନାଉନ୍ କ'ଣ ନା, word use in place of a noun. ଗୋଟେ ସେଣ୍ଟେନ୍ସରେ ଆପଣଙ୍କୁ ଯିଏ ପଚାରିବ what is pronoun, ଆପଣ କହିବେ word use in place of a noun is called as a pronoun. That is why pronoun, it is called as a pronoun because it stands for or take the place of a noun. ଗୋଟେ ନାଉନ୍ର ଜାଗା ନିଏ ସେଣ୍ଟେନ୍ସରେ, ସେଇଥିପାଇଁ ତାକୁ କୁହାଗଲା ପ୍ରୋନାଉନ୍। ଇଂଲିଶରେ ଦେଖନ୍ତୁ, ଏଇଟା ସବୁ ପ୍ରୋନାଉନ୍, ଏଇଟା subjective, objective, possessive, adjective, okay, possessive pronoun, reflexive pronoun. ଆପଣ ପ୍ରୋନାଉନ୍ ବେଲେ ଏଗୁଡ଼ା ମନେ ରଖନ୍ତୁ, I, you, he, she, it, ଏଗୁଡ଼ା ସବୁ, ମି, you, ହିମ୍, ଏଗୁଡ଼ା, my, yours, mine, yours, myself, yourself, ଏଗୁଡ଼ା ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ ଆମେ ଆଗକୁ ପଢ଼ିବା। ବୁଝିଗଲା ପ୍ରୋନାଉନ୍ କ'ଣ, why it is called pronoun, କାହିଁ ତାକୁ ଆମେ ପ୍ରୋନାଉନ୍ କହିବା। ତାପରେ ଟାଇପ୍ସ ଅଫ୍ ପ୍ରୋନାଉନ୍ ଦେଖିବା। ପ୍ରଥମ ହେଲା ପର୍ସନାଲ୍ ପ୍ରୋନାଉନ୍। ଦେଖନ୍ତୁ, କାହିଁ ଆ ନାଁ ଦେଖନ୍ତୁ ପର୍ସନାଲ୍, ଇଏ ପର୍ସନ୍ ପାଇଁକା ୟୁଜ୍ ହେଲେ ଏ ପ୍ରୋନାଉନ୍ ଗୁଡ଼ା, ସେଥିପାଇଁ କୁହାଗଲା personal pronoun. Use in place of a specific person, କିଛି ଗୋଟେ ନିର୍ଦ୍ଦିଷ୍ଟ ଲୋକ ପାଇଁ ୟୁଜ୍ କରାଗଲା, ସେଇଥିପାଇଁ କୁହାଗଲା personal pronoun. They show person, ଲୋକଙ୍କୁ ଦର୍ଶାଇବ ସେ first person, second person, third person, ତାର ନମ୍ବର, ସିଙ୍ଗୁଲାର, ପ୍ଲୁରାଲ ଆଉ ଜେଣ୍ଡର ପାଇଁକା ଏଟା ୟୁଜ୍ କରାଗଲା। ଦେଖନ୍ତୁ, he is my best friend, ଏଇ ଯେଉଁ ହିଟା ଏଠି ହେଲା personal pronoun. They have completed the work, ଦେଟା ହେଲା ଏଠି ପର୍ସନାଲ ପ୍ରୋନାଉନ୍। ଓକେ, ଲୋକ ପାଇଁକା ୟୁଜ୍ କରାଗଲା। ତାପରେ ରିଫ୍ଲେକ୍ଟିଭ ପ୍ରୋନାଉନ୍ ଦେଖନ୍ତୁ କ'ଣ, use when subject and the object refers to the same person. Okay, ଯେତେବେଳେ ସବଜେକ୍ଟ ଆଉ ଅବଜେକ୍ଟ ଗୋଟେ ଲୋକ ହେଇଥିବ, ସେତେବେଳେ ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ ହୁଏ। ଆଉ ଏଣ୍ଡରେ ଏସ୍ ସିଙ୍ଗୁଲାର ଯଦି ଥିବ SELF, plural ଥିଲେ SELVES ଲାଗିବ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, she looked at herself in the mirror. ଏଇଟା ଦେଖନ୍ତୁ, ହର ସେଲ୍ଫ, ଏଇଟା ହେଉଛି ରିଫ୍ଲେକ୍ଟିଭ ପ୍ରୋନାଉନ୍, ସିଟା ଏଠି ପ୍ରୋନାଉନ୍। ଓକେ, ସେ ନିଜକୁ ନିଜେ ଦେଖିଲା, herself. Okay, they prepared the meal themself, ଏଠି ଦେମସେଲ୍ଫ ହେଲା ରିଫ୍ଲେକ୍ଟିଭ ପ୍ରୋନାଉନ୍, ଦେ ହେଉଛି ଏଠି ପର୍ସନାଲ ପ୍ରୋନାଉନ୍, ସି ହେଉଛି ଏଠି ପର୍ସନାଲ ପ୍ରୋନାଉନ୍। ବୁଝିହେଲା ରିଫ୍ଲେକ୍ଟିଭ ପ୍ରୋନାଉନ୍ ଆଉ ପର୍ସନାଲ ପ୍ରୋନାଉନ୍ କ'ଣ? ତାପରେ ଆପଣଙ୍କର ଏମ୍ଫାଥେଟିକ୍ ବା ଇଣ୍ଟେନ୍ସିଭ ପ୍ରୋନାଉନ୍ କ'ଣ ଦେଖନ୍ତୁ, use to emphasize a noun or a pronoun, also end, ଇଏ ବି ଏଣ୍ଡ ହେବ ସେଲ୍ଫ SELVES ରେ। ଓକେ।
ଦେଖନ୍ତୁ, "I myself completed the project." ଏଠି ମାଇ ସେଲ୍ଫ ହେଲା ଏମ୍ଫାଥେଟିକ୍ ପ୍ରୋନାଉନ୍। ଦ ଟିଚର, ଏଠି ଆଇ ହେଲା କ'ଣ? ଆଇ ହେଲା ପ୍ରୋନାଉନ୍। ଏଠି ଦେଖନ୍ତୁ, "The teacher herself checked all the paper." ସେ ନିଜକୁ ନିଜେ, ଦେଖନ୍ତୁ ଏଠି "Teacher herself check the paper." ଏକ୍ଜାମ୍ପଲଟାକୁ ବୁଝନ୍ତୁ। ମୁଁ ଯଦି ମାଇ ସେଲ୍ଫ ଏଠି ଲଗେଇବିନି, ମୁଁ କହିବି "I completed the project." ମୁଁ ପ୍ରୋଜେକ୍ଟଟିକି ସାରିଲି। ମୁଁ ଯେଉଁ କମ୍ପ୍ଲିଟେଡ଼ କଲି ପ୍ରୋଜେକ୍ଟଟା, ସେଟା ମୁଁ ନିଜେ କରିଥାଇପାରେ କି ଲୋକ ଲଗେଇକିଣି କରିଥାଇପାରେ, ବୁଝେଇବ। କିନ୍ତୁ ମୁଁ ଯେତେବେଳେ ମାଇ ସେଲ୍ଫଟାକୁ ଏଠି ଲଗେଇଦେବି, "I myself completed the project," ତାମାନେ ମୁଁ ନିଜେ ହିଁ ସେ ପ୍ରୋଜେକ୍ଟଟା କରିଛି। ଏଠି କେହି ହେଲ୍ପ କରିନାହାନ୍ତି, ମୁଁ ନିଜେ କରିଛି। ଏଠି ଯେତେବେଳେ ଯଦି ଟିଚର ହରସେଲ୍ଫ ଲଗେଇଦେବ, ତାମାନେ ସେ ଟିଚରଟି ନିଜେ କରିଛି। ବୁଝିପାରିଲେ? ଏଠି ସେଇଥିପାଇଁ ତାକୁ କୁହାଗଲା ଏମ୍ଫାଥେଟିକ୍ ବା ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ତାକୁ କୁହାଗଲା। ଓକେ, ପେପର ଆଉ କେହି ଚେକ୍ କରିନାହାନ୍ତି, ସେ ନିଜେ ଚେକ୍ କରିଛି ଟିଚରଟି। ବୁଝିଗଲା? ଆପଣ ଦେଖନ୍ତୁ, ଏଠି ଆପଣ ଜେନେରାଲି ପ୍ରୋନାଉନ୍ ପରେ ପରେ ପଳେଇ ଯାଉଛି। ଓକେ, ଏଠି ନାଉନ୍ ପରେ ପରେ ପଳେଇ ଯାଉଛି। ଏଠି ଦେଖନ୍ତୁ ଆପଣ, ଭର୍ବ ପରେ ଯାଇକିଣି ଆସୁଛି। ଓକେ, ଆପଣ ଦେଖନ୍ତୁ, ପୁରା ଲାଷ୍ଟକୁ ଏଠି ଆସିଲା ଦେମସେଲ୍ଫ। ବୁଝିଲା? ରିଫ୍ଲେକ୍ଟିଭ୍ ଆଉ ୟା ଭିତରେ ଏମ୍ଫାଟିକ୍ ପ୍ରୋନାଉନ୍ ଭିତରେ ଡିଫରେନ୍ସ ଜାଣିପାରିଲେ କ'ଣ? ଦେଖନ୍ତୁ, ଆପଣଙ୍କର ଏଗୁଡ଼ା ସବୁ ସବଜେକ୍ଟିଭ୍ ପ୍ରୋନାଉନ୍ ଏଗୁଡ଼ା ଆସିବ, ଅବଜେକ୍ଟିଭ୍ ପ୍ରୋନାଉନ୍ ଏଗୁଡ଼ା ଆସିବ, ପୋଜେସିଭ୍ ଆଡ଼ଜେକ୍ଟିଭ୍ରେ ଏଗୁଡ଼ା, ପୋଜେସିଭ୍ ପ୍ରୋନାଉନ୍ ଏଗୁଡ଼ା ଆଉ ରିଫ୍ଲେକ୍ଟିଭ୍ ପ୍ରୋନାଉନ୍ ଏଗୁଡ଼ା। ବୁଝିହେଲା? ସୋ ପର୍ସନାଲ୍ ପ୍ରୋନାଉନ୍, ରିଫ୍ଲେକ୍ଟିଭ୍ pronoun ଆଉ ଏମ୍ଫାଥେଟିକ୍ ପ୍ରୋନାଉନ୍ ବୁଝିହେଲା। ତାପରେ ଆସିବା ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍। ଓକେ, ଚାରିଟା ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଛି ଆପଣଙ୍କର, this, that, these ଆଉ those. Okay, ଏଇଟା କେଉଁଠି ଲାଗିବ ଦେଖନ୍ତୁ। ପାଖରେ ଯଦି ଥିବ ଗୋଟେ ଜିନିଷ, ସେଠି ଦିସ୍ ଲାଗିବ, ସିଙ୍ଗୁଲାର ଆଉ ନିୟର, ଗୋଟେ ଜିନିଷ ପାଖରେ ଥିବ। ଦ୍ୟାଟ୍ କେତେବେଳେ ଲାଗିବ? ସିଙ୍ଗୁଲାର, ଫାର୍, ଗୋଟେ ଜିନିଷ ଦୂରରେ ଥିବ। ଦେଖନ୍ତୁ, ଦୂରରେ ଅଛି। ଯଦି ଅଧିକା ଜିନିଷ ପ୍ଲୁରାଲ ଥିବ, ନିୟର ଥିବ, ଅଧିକା ଜିନିଷ ପାଖରେ ଥିବ ଦିଜ୍, ଅଧିକା ଜିନିଷ ଯଦି ଦୂରରେ ଥିବ ତାହେଲେ those ଲାଗିବ। Okay, "This is my laptop." This ହେଲା ଏଠି demonstrative pronoun. "Those are beautiful mountain." Those ହେଲା ଏଠି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ବୁଝିହେଲା? ଇଣ୍ଟରଗେଟିଭ୍ ପ୍ରୋନାଉନ୍ ତାପରେ କ'ଣ? ଏଇ ଯେଉଁ WH ward ଗୁଡ଼ା ଅଛି, who, whom, whose, which, what, ତାକୁ ଆମେ କହିବା ଇଣ୍ଟରଗେଟିଭ୍ ପ୍ରୋନାଉନ୍। କାରଣ ଏମାନେ ବାକ୍ୟ ଆରମ୍ଭରୁ ପ୍ରାୟତଃ ଲାଗନ୍ତି ଆଉ ଶେଷରେ ଗୋଟେ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସରେ ଏମିତି ଥାଏ। ଦେଖନ୍ତୁ, "Who is coming to the meeting?" ଏଠି ହୁ ହେଉଛି interrogative pronoun. "Which is your favourite book?" Which ହେଉଛି ଏଠି ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଦେଖନ୍ତୁ, କୋଶ୍ଚିନ୍ ମାର୍କ ସବୁଥିରେ ଅଛି। ବୁଝିହେଲା? WH ward, ଏଇଟା WHରୁ ସବୁ ଆରମ୍ଭ, ସେଇଥିପାଇଁ କୁହାଗଲା WH ward. ବୁଝିହେଲା? ତାପରେ ରିଲେଟିଭ୍ ପ୍ରୋନାଉନ୍ କ'ଣ? Join two sentence and refer to a noun mentioned earlier. ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିବ, ପ୍ରଥମେ ଯେଉଁ ନାଉନ୍ଟା ୟୁଜ୍ ହେଇଥିବ ତାକୁ ରିଲେଟ୍ କରିବ। ଏକ୍ଜାମ୍ପଲ୍ ସେଇ who, whom, whose, which, that. ଦେଖନ୍ତୁ, "The boy who won the race is my cousin." Okay, boy ହେଲା ନାଉନ୍ ଏଠି। ଯେଉଁ ହୁଟା କିଏ? ଏ ହୁ ଯେଉଁ WH ୱାର୍ଡ଼ଟା ୟୁଜ୍ ହେଲା, ୟା ପାଇଁ ଇମ୍ପୋର୍ଟାନ୍ସ ଦେଲା। ଓକେ, ଇଏ ଅର୍ଲିୟର ସେଣ୍ଟେନ୍ସରେ ରିଫର କଲା, ଏ ନାଉନ୍କୁ ରେଫର କଲା ଏଠି। "The boy who won the race." ଏଠି ହୁ ହେଉଛି କ'ଣ? ରିଲେଟିଭ୍ ପ୍ରୋନାଉନ୍। ଏଠି ହୁ ହେଉଛି ଦେଖନ୍ତୁ interrogative pronoun. "This is the book that I lost yesterday." This is the book, ଯେଉଁ ବହିଟା, ଏଇ ବହିଟା କେଉଁଟା? This is the book, ଏଇ ବହିଟା ଯେଉଁଟା ମୁଁ କାଲି ହଜେଇଥିଲି। ଦ୍ୟାଟ୍ କାହା ପାଇଁ ୟୁଜ୍ ହେଇଛି? ଦ ବୁକ୍ ପାଇଁ ବେସିକାଲି। ଓକେ, ଏଠି ଦ୍ୟାଟ୍ ହେଉଛି ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍। ବୁଝିଗଲା? ଏଗୁଡ଼ା ଦେଖନ୍ତୁ, ଏ ପାଞ୍ଚଟା, ହୁ, ହୁମ୍, ହୁଜ୍, which ଆଉ ହ୍ୱାଟ୍ କୁହାଗଲା interrogative pronoun. Relative pronoun, interrogative pronoun ବୁଝିହେଲା? ତାପରେ ଆପଣଙ୍କର ଇନଡେଫିନାଇଟ୍ ପ୍ରୋନାଉନ୍। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କିମ୍ବା ଜିନିଷକୁ ସୂଚଉନଥିବ, ତାକୁ ଆମେ କହିବା ଇନଡେଫିନାଇଟ୍। ସେଟା non specific person or thing. ଆପଣ ସମୱାନ୍, କେହି ଜଣେ, ଯିଏ ବି ହଉ, anyone, anybody, everybody, nobody, few, many, several, all, some, ଏଗୁଡ଼ା ହେଉଛି indefinite pronoun. "Someone has left the door open." କେହି ଜଣେ ଡୋର୍ଟି ଖୋଲା କରିଦେଇ ପଳେଇଛି। ତେଣୁ କେହି ଜଣେ ସେ କିଏ ବି ହେଇପାରେ, indefinite. "Many were invited to the function." ବହୁତ ଲୋକ ଇନଭାଇଟେଡ୍ ହେଇଥିଲେ ଫଙ୍କସନ୍। ମେନି ବୋଇଲେ କିଛି ଇନଡେଫିନାଇଟ୍ କରି କୁହାହେଉଛି, କାହାକୁ କିଛି ନିର୍ଦ୍ଦିଷ୍ଟ କରି କୁହାହେଉନାହିଁ। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ତାପରେ ଦେଖନ୍ତୁ କ'ଣ ଏଇଟା। One at a time, refer to person or things one at a time. ଜଣ ଜଣ କରି, ଜଣ ଜଣ କରି। ଇଚ୍ ଜଣ ଜଣ କରି, ଆଇଦର ଜଣ ଜଣ କରି, ନାଇଦର ଜଣ ଜଣ କରି, ଏନି, ନୋନ୍, ଏରା ସବୁ ଜଣ ଜଣ କରି ବୁଝାଉଛି।
Each of the student was given a prize. ଜଣ ଜଣ କରି ପ୍ରତ୍ୟେକ ଜଣଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ଦିଆହେଇଛି। ଇଚ୍ ଜଣ ଜଣ କରି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ସମସ୍ତଙ୍କୁ। Neither of the answer is correct. କୌଣସି ଆନ୍ସର କରେକ୍ଟ ନାହିଁ, ତାମାନେ ପ୍ରତ୍ୟେକଟି ଆନ୍ସର ଭୁଲ, ନାଇଦର। ଓକେ, ଡିଷ୍ଟ୍ରିବ୍ୟୁଟିଭ୍ ତାକୁ କୁହାଗଲା। ଇନଡେଫିନାଇଟ୍ ପ୍ରୋନାଉନ୍ ଏଗୁଡ଼ା ସବୁ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ଏଗୁଡ଼ା ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ରେସିପ୍ରୋକାଲ ପ୍ରୋନାଉନ୍ ଦେଖନ୍ତୁ, ଏଠି ମ୍ୟୁଚୁଆଲ ରିଲେସନସିପ୍ ରହିବ। ଓକେ, ଏଇ ଦୁଇଟା ୱାର୍ଡ଼କୁ ଆମେ ରେସିପ୍ରୋକାଲ, ୱାନ୍ ଇଚ୍ ଅଦର ଆଉ ୱାନ୍ ଆନଦର। ଦୁଇ ଜଣଙ୍କ ଭିତରେ ହେଲେ ଆପଣଙ୍କର ଇଚ୍ ଅଦର, ଦୁଇ ଜଣରୁ ଅଧିକାଙ୍କ ଭିତରେ ହେଲେ ୱାନ୍ ଆନଦର ଲାଗିବ। ଏଇ ଦୁଇଟା ୱାର୍ଡ଼ ଇଚ୍ ଅଦର ଆଉ ୱାନ୍ ଆନଦରକୁ ଆମେ କହିବା reciprocal pronoun. Two friend help the each other. ଦୁଇ ଜଣଙ୍କ ସାଙ୍ଗ ପରସ୍ପରକୁ ସାହାଯ୍ୟ କଲେ, ଇଏ ତାକୁ ହେଲ୍ପ କଲା, ସେ ତାକୁ ହେଲ୍ପ କଲା, each other. We must trust one another. ଆମେ ନିଜ ନିଜ ଭିତରେ ବିଶ୍ୱାସ ରଖିବା ଜରୁରୀ। ଓକେ, ୱାନ୍ ଆନଦର, ଅଧିକା ଲୋକ। ପୋଜେସିଭ୍ ପ୍ରୋନାଉନ୍, ଏଇଟା ଓନରସିପ୍ କି ଦର୍ଶାଇବ, ମୋର, ତାର, ରାମର। Okay, mine, yours, his, her, ours, theirs, ଏଇଟା ହେଉଛି ପୋଜେସିଭ୍ କି ଦର୍ଶାଇବ। ଏକ୍ଜାମ୍ପଲ୍ ଦେଖନ୍ତୁ, The blue car is mine. A blue କାର୍ଟା ମୋର, mine. Okay, this is my blue car କହିପାରିବେ, ନହେଲେ this blue car is mine, ମାଇନ୍ଟା ଲାଷ୍ଟକୁ ରହିବ। That house is theirs. ଏ ଘରଟା ତାଙ୍କର। ବୁଝିହେଲା? ଏଇଟା ହେଉଛି ପୋଜେସିଭ୍ ପ୍ରୋନାଉନ୍। ଏଇଟା ରେସିପ୍ରୋକାଲ ପ୍ରୋନାଉନ୍ ଦେଖନ୍ତୁ ଆପଣ, ପୋଜେସିଭ୍ ପ୍ରୋନାଉନ୍ ଏଗୁଡ଼ା ଦେଖନ୍ତୁ, ଏଇଟା adjective, pronoun, noun, possessive noun. Okay, possessive ନାଉନ୍ରେ ଆପଣ ଆପୋଷ୍ଟ୍ରଫି ଏସ୍ ସବୁ ଲାଗିଛି। Possessive pronoun mine, yours, ours, theirs, his, hers, its. Possessive adjective era my, yours, ours, theirs, his, her, its. Okay, possessive adjective ହିସାବରେ ବି ତାକୁ ୟୁଜ୍ କରାଯାଇପାରିବ। ବୁଝିହେଲା? ତାପରେ ଗୋଟେ ହେଉଛି କ୍ୱାଣ୍ଟିଫାୟର ପ୍ରୋନାଉନ୍। କ୍ୱାଣ୍ଟିଫାୟର ମାନେ ଏଟା କ୍ୱାଣ୍ଟିଟି କି ଦର୍ଶାଇବ। ଓକେ, କ୍ୱାଣ୍ଟିଟି କି ଦର୍ଶାଇବ। Okay, some, many, few, several, all. Okay, several attended the meeting, ବହୁ ଜଣ, ଏଟା ହେଲା quantifier. Few understood the concept. Okay, quantifier, ଏଟା କ୍ୱାଣ୍ଟିଟି କି ଦର୍ଶାଉଛି। Dummy, okay, dummy or expletive pronoun କାହାକୁ କୁହାଗଲା? ଦୁଇଟା ୱାର୍ଡ଼ ଅଛି ଇଟ୍ ଆଉ ଦେୟାର ସେଣ୍ଟେନ୍ସରେ, ଇଏ ଡମି ପ୍ରୋନାଉନ୍ ହିସାବରେ ୟୁଜ୍ ହୁଏ। ଏଇଟା କେଉଁ ଲୋକକୁ ବୁଝାଏ ନାହିଁ। ଡମି, ଏ ଦୁଇଟାଙ୍କ ଇଟ୍ ଆଉ ଦେୟାର ଡମି ପ୍ରୋନାଉନ୍ ଆକୁ ଇଂଲିଶ ଗ୍ରାମାରରେ କୁହାଯାଏ। ଦେଖନ୍ତୁ ଦୁଇଟା ଏକ୍ଜାମ୍ପଲ୍, It is raining, ବର୍ଷା ହେଉଛି। ଏ ଯେଉଁ ଇଟ୍ଟା dummy pronoun. There are many people outside, ଏଠି ଦେୟାରଟା ହେଉଛି ଡମି ପ୍ରୋନାଉନ୍। ଓକେ, ଇଂଲିଶ ଗ୍ରାମାରରେ ଦୁଇଟା ଡମି ପ୍ରୋନାଉନ୍ ହେଉଛି ଇଟ୍ ଆଉ ଦେୟାର। ବୁଝିହେଲା ପ୍ରୋନାଉନ୍? ମୁଁ ଭାବୁଛି ଗୁଡ଼ାଏ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ, ଭଲସେ ଆପଣଙ୍କୁ ବୁଝିହେବ। ଓକେ, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟି ଟିକେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ସୋ ନେକ୍ସଟ ଏପିସୋଡ଼, ଏପିସୋଡ଼ 9ରେ ଆମେ ଡିଟେଲରେ ଡିସ୍କସନ୍ କରିବା ଭର୍ବ। ଓକେ, ଭର୍ବ କ'ଣ, ଭର୍ବ କେତେ ପ୍ରକାର, ପୁରା ଡିଟେଲ ଆମେ ଡିସ୍କସନ୍ କରିବା। ସୋ ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।